କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିଲା ପ୍ରଧାନମନ୍ତ୍ରୀ-କିଷାନର 21ତମ କିସ୍ତିର ଲାଇଭ ଷ୍ଟ୍ରିମିଂ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ମନ୍ତ୍ରୀ କହିଥିଲେ, ପ୍ରଧାନମନ୍ତ୍ରୀ-କିଷାନ ଯୋଜନା ଆରମ୍ଭ ହେବା ପରଠାରୁ କୃଷକମାନଙ୍କ ଆର୍ଥିକ ସ୍ଥିରତା ବୃଦ୍ଧି, କୃଷି ଉତ୍ପାଦନରେ ନିବେଶ ବୃଦ୍ଧି ଏବଂ ଋଣ ଉତ୍ସ ଉପରେ ନିର୍ଭରଶୀଳତା ହ୍ରାସ ପାଇଛି। ପ୍ରଧାନମନ୍ତ୍ରୀ-କିଷାନ ଯୋଜନା ଭଳି ବିଭିନ୍ନ ପଦକ୍ଷେପ ମାଧ୍ୟମରେ ଚାଷୀ ସମ୍ପ୍ରଦାୟ, ବିଶେଷକରି ଆଦିବାସୀ ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି। ଏହି ଅବସରରେ ସାଂସଦ ଭର୍ତ୍ତୃହରି ମହତାବ, କଟକ ସଦରର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କୃଷକ ସମ୍ବାଦ ଆଦାନ ପ୍ରଦାନ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 400 ଚାଷୀ ଏବଂ କୃଷକ ଅଂଶଗ୍ରହଣ କରିଥିଲେ।
କିସ୍ତି ରିଲିଜ୍ ହେବାକୁ ଯାଉଛି। ଇଏ ତାମିଲନାଡ଼ୁର କୋଏମ୍ବାଟୁରରେ ମେନ୍ ଫଙ୍କସନ୍ ହେଉଛି। ଆଉ ଏଥିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିବୁ, ତାରପରେ ମୋର ଫେର ଯାହା ଭାଷଣ ଦେବା କଥା ମୁଁ ଦେବି। ତ ଇଏ ଗୋଟେ ରକମ ବହୁତ ବଡ଼ କାମ। ଆପଣ 21ଟା କିସ୍ତିରେ ମାନେ ଜଣେ ଜଣେ 42,000 ଟଙ୍କା ଲେଖା ପାଇଗଲେଣି। ତ ଚାଷୀ ଡାଇରେକ୍ଟଲି, ଯେଉଁ ଛୋଟ ଚାଷୀ 42,000 ଟଙ୍କା ପାଉଛି, ଇଏ ବହୁତ ବଡ଼ କଥା। ଆଉ ଏଇଟା କୋଟିରେ ପାଉଛନ୍ତି, କୋଟି କୋଟି ଲୋକ ଏଥିରେ ପାଉଛନ୍ତି। ଆଉ ଏଇଟା ବହୁତ ବଡ଼ ଲାଭ ହେଉଛି, ଏଗ୍ରିକଲଚର ପ୍ରଡକ୍ସନ୍ ବଢ଼ୁଛି। ଆଉ ତାର ସଙ୍ଗେ ସଙ୍ଗେ ଲୋକମାନଙ୍କର ମଧ୍ୟ କୃଷି ପ୍ରତି ଯେଉଁ ଆଗ୍ରହ ଭାଙ୍ଗି ଯାଉଥିଲା, ଯେଉଁ ନିରାଶ ହେଉଥିଲେ, ଏବେ ଫେର କୃଷିକୁ ଫେରି ଆସୁଛନ୍ତି। ଏଇଟା ବହୁତ ବଢ଼ିଆ ପଦକ୍ଷେପ। ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଜୀଙ୍କୁ ଧନ୍ୟବାଦ ଦେଉଛି। ଏଠି ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ କରିଛନ୍ତି ଏଠିକାର ଆମର ଡାଇରେକ୍ଟର ଏବଂ ବାକି ତାଙ୍କର ସମସ୍ତ ସହଯୋଗୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଡକ୍ଟର ଜି କେ କୁମାର, ମୁଁ ଏହି ସଂସ୍ଥା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ର ନିର୍ଦ୍ଦେଶକ ଅଛି। ସେତେବେଳେ ସେ ଯେ ଇନପୁଟ୍ ପାଇଁ, ମାନେ ବିହନ ପାଇଁ କି ସାର ପାଇଁ କି ଯାହା ବି ପାଇଁ ସେ ନେବା, ତାର ପଇସା ପାଇଁ ସେମାନେ କ'ଣ କରୁଛନ୍ତି? ବ୍ୟାଜରେ ନେଉଛନ୍ତି ଆଉ ତାପରେ ସେଇ ସାଇକେଲରେ ସେ ଫସିକି ରହିଯାଉଛନ୍ତି। ଏଇ ପ୍ରାଇମ୍ ମିନିଷ୍ଟରର ଯେଉଁ ପ୍ରୋଗ୍ରାମ ହେଉଛି, ସେଟା ନିହାତି ସେମାନଙ୍କୁ ବହୁତ ହେଲ୍ପ କରୁଛନ୍ତି, ଯେଉଁଥିରେ କି ସେମାନେ ବିହନ, ସାର ସବୁ ଜିନିଷ କିଣିପାରୁଛନ୍ତି। ଆପଣ ଜାଣୁଛନ୍ତି, ସେମାନଙ୍କର ବହୁତ ଛୋଟ ଛୋଟ ଜମିନ, ସେମାନେ କେତେ ଟଙ୍କା ଇଏ କରିପାରିବେ, ନିବେଶ କରିପାରିବେ ସେଇ ଜାଗାରେ? ତ ଏଇ ପ୍ରାଇମ୍ ମିନିଷ୍ଟରର ଯେଉଁଟାକି ଆପଣ ଦେଖନ୍ତୁ, ଏଇଟା ପାଖାପାଖି 42,000 ଏବେ ସୁଦ୍ଧା ପଇସା ଦିଆହେଲା ଚାଷୀମାନଙ୍କୁ। ତ 42,000 ଚାଷୀ ପାଇଁ ଗୋଟେ ବହୁତ ଭଲ ମୂଲ୍ୟ ଅଛି ଆଉ ସେମାନେ ନିରନ୍ତର ଏଇ ଜିନିଷକୁ କରି ଚାଲୁଛନ୍ତି। ତାପରେ ଥରେ ଏଇ ଯେଉଁ ସିଷ୍ଟମ୍ ଅଛି, ମାନେ ଯିଏ ଲୋନ୍ ନେବାର ସିଷ୍ଟମ୍, ତାଥି ବାହାରି ଗଲେ ସେମାନେ ଠିକ୍ରେ ଚଳିପାରେ।
କେନ୍ଦ୍ରମନ୍ତ୍ରୀ ଓ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଓଡ଼ିଶାର କୃଷିଭିତ୍ତିକ ଅଭିବୃଦ୍ଧିରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଗତିଶୀଳ ଚାଷୀମାନଙ୍କୁ ସମ୍ମାନିତ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଏନ୍ଟିଭି।